लज्जा की बात है कि स्वतंत्र भारत में गोवंश की हत्या का समर्थन हो रहा है।
ଅଚିଆ ସାହିରୁ ନିର୍ଗତ ବିଷାକ୍ତ ପାଣି ପିଇ ଗୋମାତାଙ୍କର ନିଧନ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ଗୋଶାଳା ଭିତରକୁ କେମିତି ଆସିଲା ବିଷାକ୍ତ ପାଣି? ପ୍ରଶାସନର ଅବହେଳାକୁ କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ। 3 ବର୍ଷ ଧରି ଜିଲ୍ଲା ପ୍ରଶାସନ ଜାଣି ମଧ୍ୟ କାହିଁକି ବସିଥିଲା ଚୁପ୍? ଗୋମାତାଙ୍କ ନିଧନ ପରେ କରାଗଲା ଶବ ବ୍ୟବଚ୍ଛେଦ। ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ଗୋଶାଳାରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ଦେଖାରେଖାରେ 350ରୁ ଅଧିକ ଗୋମାତା ରୁହନ୍ତି। କିନ୍ତୁ ଦୀର୍ଘ 3 ବର୍ଷ ଧରି ସ୍ଥାନୀୟ ଅଚିଆ ସାହିରୁ ନିର୍ଗତ ହେଉଥିବା ବିଷାକ୍ତ ପାଣି ଗୋଶାଳା ମଧ୍ୟକୁ ଯାଏ। ଏହି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନକୁ ମଠ ତରଫରୁ ବାରମ୍ବାର ଅବଗତ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜି ଦୁଇ ଦୁଇଟି ନିରୀହ ଗୋମାତାଙ୍କର ନିର୍ଧନ ହୋଇଯାଇଛି। କ'ଣ ଦୋଷ ଥିଲା ଏହି ନିରୀହ ଗୋମାତାଙ୍କର ବୋଲି ପ୍ରଶ୍ନ କରି ନିଜେ ଶଙ୍କରାଚାର୍ଯ୍ୟ ମହାରାଜ ଦୁଃଖ ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନକୁ ତାଗିଦ ମଧ୍ୟ କରିଛନ୍ତି। ପୁରୀ ଗୋବର୍ଦ୍ଧନ ପୀଠରେ 145ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଗୋମାତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି କରି ଆସିଥିବା ବେଳେ ଅନେକ ଥର ଗୋମାତାଙ୍କ ପାଇଁ ଆନ୍ଦୋଳନ ମଧ୍ୟ କରିଛନ୍ତି। ଗୋମାତାଙ୍କ ସୁରକ୍ଷା ପାଇଁ ସବୁବେଳେ ସଂଘର୍ଷ କରି ଆସିଥିବା ଶଙ୍କରାଚାର୍ଯ୍ୟ ଯଦି ନିଜ ଗୋଶାଳାରେ ଏମିତି ହୁଏ, ତାହେଲେ ଏହାକୁ ପ୍ରଶାସନିକ ଅବହେଳା କୁହାଯିବନି ତ ଆଉ କ'ଣ କୁହାଯିବ?
लज्जा की बात है कि स्वतंत्र भारत में गोवंश की हत्या का समर्थन हो रहा है। क्या महाराणा प्रताप जहां होंगे, इसको सुनकर रोते नहीं होंगे? मंगल पांडे जहां दिव्य लोक में होंगे? पगली सरकार जो पश्चिम बंगाल की, वो कहती है गरीबों का भोजन है गोवंश। कल कोई कह सकता है कि माता का मांस, पिता का मांस गरीबों का भोजन है? अनर्गल प्रलाप, स्वतंत्रता का दुरुपयोग।
ଗୋମାତାଙ୍କ ନିଧନ ହେବା ଦେଖି ଗୋବର୍ଦ୍ଧନ ମଠ ତରଫରୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିବା ସହ ଏଠାରେ ଥିବା ଗୋମାତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।